ଏଇ ବିଜେଡି କି ଭୋଟ ଦେଲେନି ବୋଲି, ବିଜେଡି ଜୋରଦାର କରୁଥିଲା ବୋଲି।
ଇଏ ଆପଣ ଦେଖୁଛନ୍ତି, ଗୁଆମାଳ ପଞ୍ଚାୟତରୁ ଆସୁଛି ଅଭିଯୋଗ।
ଦୋକାନ ପାଖକୁ ନେଇକି ତାଙ୍କ ଗାଡ଼ିରେ ବସିଗଲି, କେନାଲ ବନ୍ଧ ନେଇକି ରଖିଲେ। କେନାଲ ବନ୍ଧ ରଖି ତା ବାପ ଭାଇ ସମସ୍ତଙ୍କୁ ଡାକିକି ମତେ ଏଇଭଳିଆ ଧରିକି ମତେ ବାଡେଇଛନ୍ତି। ଏଇ ବିଜେଡି କି ଭୋଟ ଦେଲେନି ବୋଲି, ବିଜେଡି ଜୋରଦାର କରୁଥିଲା ବୋଲି, ସେ ହଉଛି ମୁଁ ତା ଭୋଟ ଦେଇନାହିଁ ବୋଲି ସେ ସେଇଭଳିଆ ଏଇଭଳିଆ କହୁଛି। ମୁଁ ଡାଇରେକ୍ଟ ଖୋଲା ଖୋଲି କଥା। ସେଇଠୁ ମୁଁ କହିଲି, ନା, ମୁଁ ତ କାହାକୁ କିଛି କହିନି, ମୋ ମା ଅଛନ୍ତି, ମାଇଁ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ କାହିଁ ମିଛ କଥା କହିବି? ହଁ, କହିଲେ ହଉଛି ତୁ ହଉଛି ତୋର ବିଜେପି ଭୋଟ ଦେଇଛୁ, ଇଏ କରି ଧରିକି ଦି ଜଣ ଧଇଲେ, ଧରିକି ମତେ ଇଟାର ହଉଛି ମୋ ମୁଣ୍ଡକୁ ଆଣିକି ବାଡେଇଲେ। ଷ୍ଟିଚ୍ ପଡିଛି, ଦିଟା ଷ୍ଟିଚ୍ ପଡିଛି। ନା, ମୁଁ ଏଇ ତ ମେଡିକାଲରୁ ଆସିଲି ଏବେ।
କେନାଲ ବନ୍ଧର ତାକୁ ମାରିକି ବାପ ପୁଅ ଧରିଛନ୍ତି, ଦି ହାତକୁ ଧରିଛନ୍ତି, ଆଉ ଜଣେ ପିଟୁଛି। କାରଣ ଏଇ ଆମେ ଭୋଟ ଆମେ ଟିକେ କହୁଛନ୍ତି, ଜବରଦସ୍ତି କହୁଛନ୍ତି ଏ ଶଙ୍କର ଦେଇତେ, ଆଉ ଇଏ ବୋଧେ ରାଜି ହେଇଛି କି ନୁହେଁ, ତାଙ୍କର କିଛି ପାଟିତୁଣ୍ଡ ହେଇଛି କି କଣ, ମୁଁ ବାବା ଏତେ କଥା ଭିତରେ ମୁଁ ଜାଣିନାହିଁ। କିନ୍ତୁ ମାଂସ ମଦ ମାଂସ ଖିଆ ଚାଲିଛି ତାଙ୍କର, ଚାଲିଛି ତାଙ୍କର। କି ରାଗର ତାଙ୍କର ଏଇଭଳିଆ କରିକି ତାକୁ ନେଇକିରି କେନାଲ ବନ୍ଧରେ ଏମିତି କୁନାଳ କରିକି ତାକୁ ମାରୁଛନ୍ତି। ସିଏ ଦାବି କରିବେ, ମୋ ପୁଅକୁ ନ୍ୟାୟ ଦିଅ, ମୁଁ ଏଇଆ ଦାବି କରୁଛି। ଆମେ କଣ ଅପରାଧ କରିଥିଲା ସେ?
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ବିଜେଡିକୁ ଭୋଟ ନଦେଲାଠୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ ଏବଂ ମାରିକି ମୁଣ୍ଡ ଫୁଟାଇ ଦେଇଛନ୍ତି ଅଭିଯୋଗ ଆସୁଛି, କଣ ରହିଛି ପୁରା ଘଟଣା?
ଦେଖନ୍ତୁ, ପାଖାପାଖି 2 ଘଣ୍ଟା ତଳେ ଯାହା ଅଭିଯୋଗ ଆସିଛି ଯେ ତିହିଡି ବ୍ଲକର ଯୋଉ ଗୁଆମାଳ ପଞ୍ଚାୟତ ରହିଛି, 39 ନମ୍ବର ବୁଥ ରହିଛି, ସେ ବୁଥରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କାରଣ ହେଉଛି ଯେ ଜଣେ ସ୍ଥାନୀୟ ଯୁବକ, ଯିଏକି ଜଣେ ପରିବା ବ୍ୟବସାୟୀ ସୁଶାନ୍ତ ଦାସ, ଏବଂ ସେ ଯେତେବେଳେ ବୁଥକୁ ଭୋଟ ଦେବାକୁ ଯାଇଥିଲେ, ସେତେବେଳେ ସେ ପଞ୍ଚାୟତର ଜଣେ ବିଜେଡି କର୍ମୀ ତାଙ୍କୁ ବିଜେଡିକୁ ଭୋଟ ଦେବାକୁ ବାଧ୍ୟ କରିଥିଲେ ଏବଂ ସେ ଯେତେବେଳେ ସେଥିରେ ଅମଙ୍ଗ ହେଇଥିଲେ, ତାଙ୍କୁ କୌଣସି ଏକ ବାହାନା କରି କଥା ହେବାକୁ ତାଙ୍କ ସାଙ୍ଗରେ ଡାକି ନେଇଥିଲେ ଏବଂ ତାଙ୍କୁ ପରେ ଗୋଟେ କେନାଲ, ସେଇ ଗାଁର କେନାଲ ବନ୍ଧକୁ ନେଇକି ତାଙ୍କ ପରିବାର ସହିତ ତାକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏମିତିକି ତାଙ୍କୁ ବାଡ଼ିରେ ମଧ୍ୟ ପିଟିଥିଲେ ଏବଂ ଇଟାରେ ପିଟିକି ତାଙ୍କ ମୁଣ୍ଡ ମଧ୍ୟ ଫଟାଇ ଦେଇଥିଲେ, ଯୋଉଠିକି ତାଙ୍କର ଗଭୀର ଆଘାତ ଲାଗିଛି। ତାଙ୍କର ଦୁଇଟି ଷ୍ଟିଚ୍ ମଧ୍ୟ ପଡ଼ିଛି, ଛାତି ଏବଂ ପିଠିରେ ମଧ୍ୟ ଆଘାତ ଲାଗିଛି। ଏବଂ ସିଧାସଳଖ ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ମଧ୍ୟ ବିଜେଡି ପକ୍ଷରୁ ତାଙ୍କ ପରିବାରକୁ ଟଙ୍କା ଯାଚିଥିଲେ ଏବଂ ବିଜେଡିକୁ ଭୋଟ ଦେବା ପାଇଁ କହିଥିଲେ। ତାଙ୍କ ପରିବାର କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହାକୁ ମନା କରିଥିଲେ, ଅର୍ଥାତ୍ ବିଜେଡି ପାଖରୁ ଟଙ୍କା ନେଇନଥିଲେ, ଯୋଉଥିପାଇଁ ଏଇ ଗୋଟେ ରାଗ ଥିଲା। ଏବଂ ଆଜି ଯେତେବେଳେ ବୁଥରେ ଯୋଉ ଉକ୍ତ ଯୁବକଙ୍କୁ ସେ ବିଜେଡିର କର୍ମୀ ଦେଖିଥିଲେ, ସେଠାରେ ମଧ୍ୟ ପୁଣି ଥରେ ତାଙ୍କୁ ବିଜେଡି ପାଇଁ ଭୋଟ ଦେବାକୁ କହିଥିଲେ। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ଜଣକ ଅମଙ୍ଗ ହେଇଥିଲେ ଏବଂ ସେ ତାଙ୍କ ମାଆକୁ ମଧ୍ୟ ସାଙ୍ଗରେ ନେଇଥିଲେ, ତାଙ୍କ ମା ମଧ୍ୟ ଅମଙ୍ଗ ହେଇଥିଲେ ଯେ ବିଜେଡିକୁ ଭୋଟ ଦେବାକୁ। ତେଣୁ କରିକି ରାଗ ରଖି ଯୋଉ ସ୍ଥାନୀୟ ପଞ୍ଚାୟତର ଯୋଉ ବିଜେଡି କର୍ମୀମାନେ ରହିଛନ୍ତି, ସମସ୍ତେ ତାଙ୍କୁ ସେଠାରୁ ନେଇକି କେନାଲ ବନ୍ଧ ଉପରେ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏ ନେଇକି ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଯୋଉ 39 ନମ୍ବର ବୁଥରେ ମଧ୍ୟ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ପରେ ପୋଲିସ ଏବଂ ଯୋଉ ସିଆରପି ମୋବାଇଲ ଭ୍ୟାନ ରହିଛି, ମୋବାଇଲ ଟିମ୍ ରହିଛନ୍ତି, ସେମାନେ ଆସିକି ପହଞ୍ଚିବା ପରେ ଘଟଣାକୁ ଥଣ୍ଡା କରି।
ସୌମ୍ୟରଞ୍ଜନ, ଏନେଇ ସ୍ଥାନୀୟ ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିଲାଣି କି? କିମ୍ବା କୌଣସି ମହଲରୁ ଆପଣ ଶୁଣୁଛନ୍ତି କି ଯେ ବିଜେଡି କଣ କହୁଛି ଏହା ଉପରେ?
ଦେଖନ୍ତୁ, ଏ ନେଇକି ବିଜେଡି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଚାପା ଉତ୍ତେଜନା କିଛି ସମୟ ଧରିକି ଲାଗି ରହିଥିଲା ସେ 39 ନମ୍ବର ବୁଥରେ ଏବଂ ଉଭୟ ବିଜେପି ଏବଂ ବିଜେଡି ଦଳ କର୍ମୀମାନେ ମୁହାଁମୁହିଁ ହୋଇଥିଲେ ଏବଂ ଚାପା ଉତ୍ତେଜନା ଲାଗି ରହିଥିଲା ତା ଏହି ଘଟଣାକୁ ନେଇକି। କିନ୍ତୁ ବର୍ତ୍ତମାନ ସେଠାରେ ଟିକେ ଶାନ୍ତି ଫେରିଛି ଏବଂ ବର୍ତ୍ତମାନ ମାନେ ସେ ଯୋଉ ଠିକ ଭାବରେ ପୋଲିଂ ଚାଲିଛି। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ବି ଯୋଉ ସେ ଯୋଉ ତାଙ୍କ ଘର ରହିଛି ସେ ସାହିରେ ବି ବର୍ତ୍ତମାନ ଉତ୍ତେଜନା ଲାଗିକି ରହିଛି ଏବଂ ପୋଲିସର ଟିମ୍ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି।
ସୌମ୍ୟରଞ୍ଜନ, ଯାହାଙ୍କୁ ମାରିକି ମୁଣ୍ଡ ଫଟାଇ ଦେଇଛନ୍ତି, ବିଜେଡିକୁ ଭୋଟ ଦେଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି ଯୁବକ ଜଣକ ଯେ ସେଥିପାଇଁ ମତେ ମାରିକି ମୁଣ୍ଡ ଫଟାଇ ଦେଲେ, ତାଙ୍କର କୌଣସି ରାଜନୈତିକ ପୃଷ୍ଠଭୂମି ଅଛି କି?
ତ ନିହାତି ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ତାଙ୍କର କୌଣସି ରାଜନୈତିକ ପୃଷ୍ଠଭୂମି ଥିବା ସେ ମଧ୍ୟ କୌଣସି ଉତ୍ତର ରଖିନଥିଲେ। କିନ୍ତୁ ସେ ମଧ୍ୟ କହିଥିଲେ ସେ ଜଣେ ସାଧାରଣ ଲୋକ, ସେ କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି, ତାଙ୍କ ମନ ଇଚ୍ଛା ଅନୁସାରେ ସେ ଯାହାକୁ ଭୋଟ ଦେବେ। କିନ୍ତୁ ପୂର୍ବରୁ ଯାହା ସେ ଅଭିଯୋଗ କରୁଛନ୍ତି, ପୂର୍ବରୁ ତାଙ୍କ ପରିବାରକୁ ମଧ୍ୟ ଟଙ୍କା ଯଚା ଦେଇଥିଲା, ଯାହାକୁ ତାଙ୍କ ପରିବାର ଲୋକ ନେବାକୁ ମନା, ସଫା ସଫା ମନା କରିଦେଇଥିଲେ। ଏବଂ ଆଜି ମଧ୍ୟ ବାରମ୍ବାର ମଧ୍ୟ ତାଙ୍କ ସେ ଯୋଉ ଉକ୍ତ ଯୁବକ ରହିଛନ୍ତି, ତାକୁ ମଧ୍ୟ କୁହାଯାଉଥିଲା ଯେ ବିଜେଡିକୁ ଭୋଟ ଦେବାକୁ, ସେ ମଧ୍ୟ ମନା କରୁଥିଲେ। ଏବଂ ଆଜି ଯେତେବେଳେ ବୁଥରେ ହିଁ ସେ ଏବଂ ତାଙ୍କ ମା ଯାଇକି ପହଞ୍ଚିଥିଲେ, ସେତେବେଳେ ସେ ଯୋଉ ସ୍ଥାନୀୟ ପଞ୍ଚାୟତର ଯୋଉ ରହିଛନ୍ତି ବିଜେଡି କର୍ମୀମାନେ ଦେଖା ହେଇଥିଲେ ଏବଂ ତାଙ୍କୁ ସିଧାସଳଖ ଧମକାଇଥିଲେ ଯେ ବିଜେଡିକୁ ଭୋଟ ଦେବା ପାଇଁ, ଯାହା ସେ ଅଭିଯୋଗ କରୁଛନ୍ତି ଧମକାଇଥିଲେ।
ଯାହା ସମ୍ପୃକ୍ତ ଯୁବକ କହୁଛନ୍ତି, ଯେ ଅଭିଯୋଗ ଆଣିଛନ୍ତି ସୌମ୍ୟ, ଯେ ମୁଁ ସିଧା ସିଧା କଥା କୁହେ, ତ ମୁଁ କାହାକୁ ଭୋଟ ଦେଲି ବା କାହାକୁ ଦେଇନି ତାକୁ ନେଇ ମଧ୍ୟ ମୁଁ ସ୍ପଷ୍ଟ ଉତ୍ତର ଦେଇ ଦେଇଥିଲି।
ଏବଂ ଯେତେବେଳେ ସେ ଅନୁରୋଧ କରିଥିଲେ, ସେମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ନେଇକି ମାରପିଟ କରିଥିଲେ ଏବଂ ଘଟଣାକୁ।
ଏପଟେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ଲମ୍ବା ଦିନ ଧରି ମଦ ମାଂସ ଏଇଭଳି ଭାବେ ଆସର ମଧ୍ୟ ଚାଲିଛି, କଣ ହେଇଥିବ, କାହିଁକି ମୋ ପୁଅକୁ ପିଟିଲେ ମୁଁ ଜାଣିନି, କିନ୍ତୁ ନ୍ୟାୟ ଦରକାର। ପ୍ରକୃତରେ କଣ ହେଇଛି ଯୋଉ ମଦ ମାଂସର ଅଭିଯୋଗ ଆଣୁଛନ୍ତି ସୌମ୍ୟରଞ୍ଜନ?
ନା ଦେଖନ୍ତୁ, ତାଙ୍କ ମା ମଧ୍ୟ ସିଧା ଦେଖନ୍ତୁ, ତାଙ୍କ ମା ମଧ୍ୟ ଏକଥା ମଧ୍ୟ ସେ ଅଭିଯୋଗ କରୁଛନ୍ତି ଯେ ଆଜି ନିର୍ବାଚନୀ ଦିନରେ ଯୋଉ ଶାସକ ଦଳ ପକ୍ଷରୁ ବିପୁଳ ଟଙ୍କା ମଧ୍ୟ ଯଚା ଯାଉଥିଲା, ମଦ ମାଂସର ମଧ୍ୟ ଆସର ଜମିଥିଲା ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେ ଯୁବକ ଉପରେ ବା ତାଙ୍କ ପୁଅ ଉପରେ, ସେମାନେ ମଧ୍ୟ ନିଶାରେ ମସଗୁଲ ଥିଲେ। ଅର୍ଥାତ୍ ସେମାନେ ମଧ୍ୟ ସକାଳଠୁ ମଦ୍ୟପାନ କରୁଥିବା ତାଙ୍କ ମା ଅଭିଯୋଗ ଆଣିଛନ୍ତି ଏବଂ ମଦ ନିଶାରେ ହିଁ ସେ ଏମିତି କରିଛନ୍ତି ଏବଂ ବିଜେଡି କର୍ମୀମାନେ ବିଜେଡିକୁ ଭୋଟ ଦେବା ଆଳରେ ବା ଧମକେଇକି ଏ ଗୋଟେ ଡରେଇକି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ସିଧାସଳଖ ତାଙ୍କ ମା ମଧ୍ୟ ଏକ କଥା ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ମା ମଧ୍ୟ କହୁଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ଦରକାର ଏବଂ ଏ ନେଇକି ଯୋଉ ବିଜେଡି କର୍ମୀମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ୟାଙ୍କୁ ମଧ୍ୟ ଲାଭାନ୍ୱିତ କରିବା ପାଇଁ କି ବା ଲୋଭାନ୍ୱିତ କରିବା ପାଇଁ କି ପ୍ରୟାସ କରାଯାଇଥିଲା କି ଯେ ଏଇ ଲୋଭ ନିଅ ଏବଂ ଏଇ ଟଙ୍କା ନିଅ ବା ଫିଷ୍ଟକୁ ଆସ ଏବଂ ଲାଭାନ୍ୱିତ ମଧ୍ୟ ହୁଅ, କିନ୍ତୁ ଭୋଟ ଦିଅ, ଏଭଳି କିଛି ପ୍ରଚେଷ୍ଟା ହେଇଥିଲା କି? କାହିଁକିନା ମା କାହିଁକି ଏଭଳି ଅଭିଯୋଗ ଆଣିଲେ ସୌମ୍ୟରଞ୍ଜନ?
ନିହାତି ଭାବେ କେବଳ ତାଙ୍କ ମା ନୁହନ୍ତି, ତାଙ୍କର ସମସ୍ତ ପରିବାର ଲୋକ ଏବଂ ସୁଶାନ୍ତ ଯିଏକି ଉକ୍ତ ଯୁବକ ରହିଛନ୍ତି ତାଙ୍କ ପତ୍ନୀ ମଧ୍ୟ ଏ ଅଭିଯୋଗ ଆଣିଛନ୍ତି ଯେ ପୂର୍ବରୁ ନିର୍ବାଚନ ପୂର୍ବରୁ ହିଁ କିଛି ଦିନ ହେଲା ଲଗାତାର ତାଙ୍କୁ ବିଜେଡି ପକ୍ଷରୁ ଲାଞ୍ଚ ଯଚା ହେଉଥିଲା ବା ଟଙ୍କା ଯଚା ହେଉଥିଲା, ଯେ ପାଖାପାଖି ସେ ଯାହା ଅଭିଯୋଗ କରିଛନ୍ତି 5000ରୁ ଅଧିକ ଟଙ୍କା ଯଚା ହେଉଥିଲା ଯେ ଭୋଟ ବିଜେଡିକୁ ଭୋଟ ଦେବା ପାଇଁ। କିନ୍ତୁ ସେ ବାରମ୍ବାର ମନା କରି ଆସୁଥିଲେ, ସେ ବାରମ୍ବାର ବିଜେଡିକୁ ଅଗ୍ରାହ୍ୟ କରୁଥିଲେ, ତାଙ୍କ ଟଙ୍କାକୁ ମଧ୍ୟ ଅଗ୍ରାହ୍ୟ କରୁଥିଲେ। କିନ୍ତୁ ବିଜେଡି ପକ୍ଷରୁ ଯେତେବେଳେ ଦେଖାଗଲା ଯେ ଜଣାପଡ଼ିଲା ଯେ ସେ ଟଙ୍କା ନେବାକୁ ନ ରାଜି ହେଉଛନ୍ତି, ତେଣୁ ଇଏ କୋଉଠି ନା କୋଉଠି ଗୋଟେ ଧମକାଇକି କିମ୍ବା ଡରେଇକି ବିଜେଡି ସପକ୍ଷରେ ଭୋଟ ନେବାକୁ ଚେଷ୍ଟା କରାଯାଉଛି।
ସୌମ୍ୟରଞ୍ଜନ, ପୋଲିସରେ ଏତଲା ହେଲାଣି,
ଯେ ଦେଖନ୍ତୁ, ସୁଶାନ୍ତଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉକ୍ତ ଯୁବକ ସୁଶାନ୍ତଙ୍କ ପକ୍ଷରୁ କୌଣସି ଲିଖିତ ଅଭିଯୋଗ ନ ହେଇଥିଲେ ମଧ୍ୟ ଯେହେତୁ ବୁଥ ତାଳରେ ହିଁ ଘଟଣାଟି ଘଟିଥିଲା, ସେଥିପାଇଁ ଚାପା ଉତ୍ତେଜନା ଯେହେତୁ ଲାଗିକି ରହିଥିଲା, ତେଣୁ ମୋବାଇଲରେ ଏକ ଭ୍ୟାନ୍ ଏବଂ ତାଙ୍କ ଘର ପାଖରେ ଯେହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା, ତେଣୁ ପୋଲିସ ପକ୍ଷରୁ ମଧ୍ୟ ଆସିକି ସେଠାରେ ପହଞ୍ଚିଥିଲେ ଏବଂ ସୁଶାନ୍ତଙ୍କୁ ମଧ୍ୟ ପଚରା ଉଚୁରା କରିଥିଲେ ଏବଂ ସୁଶାନ୍ତଙ୍କ ଠାରୁ ସମସ୍ତ ଲିଖିତ ଭାବେ ମଧ୍ୟ ନେଇଥିଲେ ଯାହା ତାଙ୍କର ଅଭିଯୋଗ ରହିଥିଲା।
ସୁରକ୍ଷା କର୍ମୀ ଉପସ୍ଥିତ ଥିବେ। ଓକେ, ନିଶ୍ଚୟ ସୌମ୍ୟରଞ୍ଜନ, ଅପେକ୍ଷା ରହିବ ଯେ ବିଜେଡିର ପ୍ରତିକ୍ରିୟା ୟା ଉପରେ କଣ ଆସୁଛି, ଯାହା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ, ଏବଂ ଖାସ କରି ଧାମନଗର ଅଞ୍ଚଳରୁ ବିଜେଡିର ପ୍ରତିକ୍ରିୟା କଣ ଆସୁଛି।
କିନ୍ତୁ ଥାନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।